ହାଇ ସାଙ୍ଗମାନେ, welcome to my channel. ସାଙ୍ଗମାନେ, ଆଜି ମୁଁ ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ କହିବି ଯେଉଁ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ରେଜିଷ୍ଟ୍ରେସନକୁ ନେଇକି ବହୁତ ପିଲାଙ୍କର କମେଣ୍ଟ ଆସୁଛି। ଯେଉଁମାନେ ସବୁ ଅନଲାଇନରେ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ରେଜିଷ୍ଟ୍ରେସନ କରୁଛନ୍ତି, ସେ ଡିଷ୍ଟ୍ରିକ୍ଟ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ହେଉ କିମ୍ବା ଯେଉଁ ସ୍ପେଶାଲ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଭୁବନେଶ୍ୱର ହେଉ, ଯେଉଁମାନେ ବି ଅନଲାଇନରେ ରେଜିଷ୍ଟ୍ରେସନ କରୁଛନ୍ତି, ସେମାନେ ରେଜିଷ୍ଟ୍ରେସନ କରିବା ସମୟରେ ଯଦି କିଛି ଭୁଲ ରହିଯାଉଛି, ଠିକ୍ ଅଛି, ବା ଭୁଲ କିଛି ଇନଫର୍ମେସନ୍ ଦେଇ ରେଜିଷ୍ଟ୍ରେସନ କରିନେଉଛନ୍ତି, ସେଟାକୁ ପରେ ସଂଶୋଧନ କରିବାକୁ ଚାହୁଁଛନ୍ତି, ଅନଲାଇନରେ ସେ ଅପସନ୍ ଶୋ କରୁନି। ସେଥିପାଇଁ ପ୍ରାୟ ପିଲାଙ୍କର କମେଣ୍ଟ ଆସୁଛି ଯେ ସବୁ ଭୁଲ ମାନେ ଯେଉଁ ରେଜିଷ୍ଟ୍ରେସନ କରୁଛନ୍ତି, ସେ ରେଜିଷ୍ଟ୍ରେସନକୁ କିପରି କରେକ୍ସନ କରିପାରିବେ ବା ସଂଶୋଧନ କରିପାରିବେ। ଅନଲାଇନରେ ତ ଅପସନ୍ ଶୋ କରୁନି, କିପରି ଅନଲାଇନରେ କରିପାରିବେ? ଏବଂ ଯେଉଁମାନେ ଅନଲାଇନରେ ଅପସନ୍ ପାଉନାହାନ୍ତି, ସେମାନେ ପଚାରୁଛନ୍ତି ଯେ ଅଫିସକୁ ଯାଇ ଚେଞ୍ଜ କରିହେବ ନା ନାହିଁ। ଏଥିପାଇଁ ମଧ୍ୟ ମୁଁ ଏ ଭିଡ଼ିଓ ମାଧ୍ୟମରେ କହିଦେବି ଯେ ଆପଣମାନେ କିପରି ସେ ଯେଉଁ ଭୁଲ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜକୁ କରେକ୍ସନ କରିପାରିବେ, ଠିକ୍ ଅଛି। ଏଥିପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ବେଲ୍ ଆଇକନ୍ ଉପରେ କ୍ଲିକ୍ କରିନିଅନ୍ତୁ, କାରଣ ଆଗକୁ ମଧ୍ୟ ଆପଣମାନେ ଅନଲାଇନ୍ ରିଲେଟେଡ୍ ଭିଡ଼ିଓ ଏଇ ଚ୍ୟାନେଲ ମାଧ୍ୟମରେ ପାଇପାରିବେ, ଠିକ୍ ଅଛି। ଏଥିସହିତ ଯେଉଁମାନେ ଟୋଟାଲ ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ କରିନାହାନ୍ତି, କିପରି ପ୍ରଥମରୁ ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ କରିପାରିବେ, ଏହାର ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସର ମୁଁ ଭିଡ଼ିଓ କରିନେଇଛି। ଆପଣମାନେ ଏଇ ଭିଡ଼ିଓଟିର ଡିସ୍କ୍ରିପସନ୍ ବକ୍ସରୁ ସେସବୁ ଭିଡ଼ିଓର ଲିଙ୍କ୍ ପାଇପାରିବେ। ଯଦି ରେନୁଆଲ୍ କରିବାକୁ ଚାହୁଁଥିବେ, ରେନୁଆଲ୍ କରିପାରିବେ, ଠିକ୍ ଅଛି। କିମ୍ବା ଆପଣଙ୍କର ଯଦି କିଛି ଭୁଲ ଅଛି, ଆପଣ ଡିଲିଟ୍ କରିବାକୁ ଚାହୁଁଥିବେ, ପୁରୁଣା ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନଟିକୁ ମଧ୍ୟ ଡିଲିଟ୍ କରିପାରିବେ। ଏହାର କମ୍ପ୍ଲିଟ୍ ପ୍ରୋସେସର ମୁଁ ଭିଡ଼ିଓ କରିନେଇଛି। ଆପଣମାନେ ଏଇ ଭିଡ଼ିଓଟିର ଡିସ୍କ୍ରିପସନ୍ ବକ୍ସରୁ ସେସବୁ ଭିଡ଼ିଓର ଲିଙ୍କ୍ ପାଇପାରିବେ। ଦେଖନ୍ତୁ, ଯେଉଁମାନେ ସବୁ କିଛି ଭୁଲ କରିଦେଇଛନ୍ତି, ଅନଲାଇନରେ ଅପସନ୍ ନାହିଁ ଯେ ତାକୁ କରେକ୍ସନ୍ କରିବା ପାଇଁକା। ଲଗ୍ଇନ୍ କରିସାରିଲା ପରେ କୌଣସି ପ୍ରକାର ଅପସନ୍ ଶୋ କରୁନି ସେଇ ପୁରୁଣା ଏମ୍ପ୍ଲୟମେଣ୍ଟକୁ ଏଡିଟ୍ କରିବା ପାଇଁକା। ଯଦି ବି କିଛି ଭୁଲ ହୋଇଯାଇଛି, ଆପଣମାନେ ସେ ଯେଉଁ ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ କରିଛନ୍ତି, ସେ ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ ନମ୍ବରଟିକୁ ଡିଲେଟ୍ ଜେ ଅପସନକୁ ଯାଇକି ଆପଣ ସର୍ବପ୍ରଥମେ ଡିଲେଟ୍ କରିନିଅନ୍ତୁ। ଡିଲେଟ୍ କରିସାରିଲା ପରେ ଯାହା ବି ଭୁଲ କରିଥିଲେ, ଠିକ୍ ଅଛି, ଯେଉଁପରି ଭାବରେ ଆପଣ ଅନଲାଇନରେ ରେଜିଷ୍ଟ୍ରେସନ କରିଥିଲେ, ସେହିପରି ଭାବରେ ଠିକ୍ ଡିଟେଲ୍ସ ଦେଇ ରେଜିଷ୍ଟ୍ରେସନ କଲେ ଆପଣଙ୍କର ରେଜିଷ୍ଟ୍ରେସନ ହେଇଯିବ। କୌଣସି ପ୍ରକାର ଅନଲାଇନରେ ବର୍ତ୍ତମାନ ସୁଦ୍ଧା ଅପସନ୍ ଆସିନି ଏଡିଟ୍ କରିବା ପାଇଁକା, ଠିକ୍ ଅଛି, ବା କରେକ୍ସନ କରିବା ପାଇଁ କୌଣସି ପ୍ରକାର ଅପସନ୍ ଆସିନି। ଯଦି ବି ଅଫିସ୍ ଭିଜିଟ୍ କରୁଛନ୍ତି, ସେମାନେ ମଧ୍ୟ ରିସିଭ୍ କରୁନାହାନ୍ତି। କିଛି ଡିଷ୍ଟ୍ରିକ୍ଟରେ ସେମାନେ କରେକ୍ସନ କରିଦେଉଛନ୍ତି ଏବଂ ପ୍ରାୟ ଡିଷ୍ଟ୍ରିକ୍ଟରେ ଟୋଟାଲ ମନା କରିଦେଉଛନ୍ତି ଯେ ଅନଲାଇନରେ କରୁଛନ୍ତି, ଅନଲାଇନରେ ହିଁ ଆପଣମାନେ କରେକ୍ସନ କରିପାରିବେ। ଦେଖନ୍ତୁ, ଅନଲାଇନରେ କରେକ୍ସନ ହେଉନି। ଯଦି ବି କରେକ୍ସନ କରିବାକୁ ଚାହୁଁଛନ୍ତି, ସର୍ବପ୍ରଥମେ ଯେଉଁ ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନଟି କରିଛନ୍ତି ଭୁଲରେ, ସେଟା ଆପଣମାନେ ଡିଲେଟ୍ ଜେଏସ୍ ଅପସନକୁ ଯାଆନ୍ତୁ। ଯେଉଁଠି ନୂଆ ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ କରିବା ପାଇଁ ଯେଉଁ ଅପସନଟି ଶୋ କରୁଛି, ତାରି ତଳେ ଡିଲେଟ୍ କରିବା ପାଇଁ ମଧ୍ୟ ଗୋଟେ ଅପସନ୍ ଶୋ କରୁଛି। ସେଇ ଅପସନ୍ ଉପରେ କ୍ଲିକ୍ କରି ଆପଣମାନେ ସର୍ବପ୍ରଥମେ ଡିଲେଟ୍ କରିନିଅନ୍ତୁ। ଡିଲେଟ୍ କରି ନୂଆ କରି କରିପାରିବେ ବା ସେଇ ଯେଉଁ ପୁରୁଣା ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନଟିକୁ ଯେଉଁଟା ଭୁଲ ଅଛି, ସେଟା ଡିଲେଟ୍ କରି ନୂଆ କରିପାରିବେ, ଠିକ୍ ଅଛି। ବେଳେବେଳେ ଡିଲେଟ୍ କରିବା ସମୟରେ ମଧ୍ୟ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ରେଜିଷ୍ଟ୍ରେସନ ଡିଲେଟ୍ ହେଉନି, ବହୁତ ପ୍ରକାର ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି। ଦେଖନ୍ତୁ, ସର୍ଭର ଡାଉନ୍ ଥିବା ସମୟରେ ଯଦି ଆପଣମାନେ ଡିଲେଟ୍ କରିବେ, ସେଠି ଡିଲେଟ୍ ହେବ ନାହିଁ, ସାଇଟ୍ ଏରର ବାରମ୍ବାର ଦେଖେଇବ, ଆପଣଙ୍କର କୌଣସି ପ୍ରକାର ଡିଲେଟ୍ କରିପାରିବେ ନାହିଁ। ବେଳେବେଳେ ଏମିତି ପ୍ରୋବ୍ଲେମ୍ ଶୋ କରୁଛି ସାଇଟ୍ ଡାଉନ୍ ସକାଶେ, ଏବଂ ନୂଆ ମଧ୍ୟ ଯେତେବେଳେ ରେଜିଷ୍ଟ୍ରେସନ କରୁଛନ୍ତି, ସେତେବେଳେ ମଧ୍ୟ ବହୁତ ପ୍ରକାର ପ୍ରୋବ୍ଲେମ୍ ଆସୁଛି, ସାଇଟ୍ ଡାଉନ୍ ରହୁଛି, ନୂଆ ବି କରିହେଉନି। ତେଣୁକରି ଯେଉଁ ସମୟରେ ସାଇଟ୍ ଫାଷ୍ଟ ଥିବ ବା ସ୍ପିଡ୍ ଥିବ, ସେଇ ସମୟରେ ହିଁ ଆପଣମାନେ ନୂଆ ପାଇଁ ଆପ୍ଲାଏ କରନ୍ତୁ ବା ରେଜିଷ୍ଟ୍ରେସନ କରନ୍ତୁ, କିମ୍ବା ଡିଲିଟ୍ କରିବାକୁ ଚାହୁଁଥିଲେ ମଧ୍ୟ ଡିଲିଟ୍ କରିପାରିବେ, ଠିକ୍ ଅଛି। କିମ୍ବା ଯଦି ଆପଣଙ୍କର ଏମ୍ପ୍ଲୟମେଣ୍ଟ ନମ୍ବରଟି ମଧ୍ୟ ଯଦି ଇନଭାଲିଡ୍ ଶୋ କରୁଛି, ତେବେ ଆପଣମାନେ ନୂଆ କରି ରେଜିଷ୍ଟ୍ରେସନ କରନ୍ତୁ। ନୂଆ କରି ରେଜିଷ୍ଟ୍ରେସନ କରିବା ସମୟରେ ପ୍ରଥମ ଷ୍ଟେପ୍ କମ୍ପ୍ଲିଟ୍ କରି ଦ୍ୱିତୀୟ ଷ୍ଟେପ୍ ଗଲା ପରେ ଯଦି ଆଗରୁ କିଛି ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ ଥିବ, ଆପଣଙ୍କର ସେଠି ଅଲରେଡ଼ି ଶୋ କରିଯିବ। ଯେଉଁ ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ ନମ୍ବରଟି ଶୋ କରିବ, ତା ସହିତ ଡେଟ୍ ଅଫ୍ ବାର୍ଥ, ନେମ୍ ମଧ୍ୟ ଶୋ କରିଯିବ। ସେଇ ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ ନମ୍ବରଟି କପି କରି ନିଅନ୍ତୁ ଏବଂ ଡେଟ୍ ଅଫ୍ ବାର୍ଥଟି ମଧ୍ୟ କପି କରି ନିଅନ୍ତୁ। ସେଇ ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ ନମ୍ବର ଏବଂ ଡେଟ୍ ଅଫ୍ ବାର୍ଥ ଦେଇ ଆପଣମାନେ ଡିଲେଟ୍ ଜେ ଅପସନ୍ ଜେଏସ୍ ଅପସନକୁ ଯାଇ ଆପଣମାନେ ଡିଲେଟ୍ କରିନିଅନ୍ତୁ। ଡିଲେଟ୍ କରି ନୂଆ କରିପାରିବେ, ଠିକ୍ ଅଛି। ଯେଉଁ ସମୟରେ ସାଇଟ୍ ସ୍ପିଡ୍ ଥିବ, ଫାଷ୍ଟ ଥିବ, ସେଇ ସମୟରେ ହିଁ କରନ୍ତୁ, ଆପଣଙ୍କର ନୂଆ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ରେଜିଷ୍ଟ୍ରେସନ କରିପାରିବେ, ଠିକ୍ ଅଛି। ଯଦି ଡାଉନ୍ ଥିବ, ସେ ସମୟରେ କରନ୍ତୁ ନାହିଁ, ଆପଣଙ୍କର ଅଧାରୁ କଟିଆଟି ଫାଇନାଲ, ଆପଣ କରିପାରିବେ ନାହିଁ। ପୁଣି ଆପଣଙ୍କୁ ତକଲିଫ ଅସୁବିଧା ସମ୍ମୁଖୀନ କରିବାକୁ ପଡ଼ିବ, ପୁଣି ଆପଣଙ୍କୁ ଡିଲିଟ୍ କରି ପୁଣି ନୂଆ ରେଜିଷ୍ଟ୍ରେସନ କରିବାକୁ ପଡ଼ିବ, ଠିକ୍ ଅଛି। ଏଥିସହିତ ଯାହା ବି ଡାଉଟ୍ ଅଛି ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ ସମ୍ବନ୍ଧୀୟ, ଆପଣମାନେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ମୋତେ କମେଣ୍ଟ କରନ୍ତୁ, ଏହାର ରିପ୍ଲାଏ ମଧ୍ୟ ମୁଁ ଆପଣଙ୍କୁ ଶୀଘ୍ର ଦେଇଦେବି, ଠିକ୍ ଅଛି। ତେବେ ଚାଲନ୍ତୁ ଦେଖା ଆଉ ଏକ ଭିଡ଼ିଓରେ, ରହୁଛି, ଧନ୍ୟବାଦ।